ଖୁସିର ବିଷୟ। ଆଉ ଆମର ଗାଁରେ ଯେନ୍ କାଉଡୋଳା ଗାଁରେ ଯେନ୍ ଜଗନ୍ନାଥ ମନ୍ଦିର ପୂଜା କମିଟି ସଦସ୍ୟମାନଙ୍କ ଦ୍ୱାରା ଆଉ ବଂଶୀଧର ବେଶ୍ରା ସଭାପତି ମାଧ୍ୟମରେ ଆଉ ବିପ୍ର ମାଝୀ, ବିପ୍ର ନାୟକ ସମ୍ପାଦକ ଭାବରେ ଆଜି କାଉଡୋଳା ଗାଁରେ ନେଇକି ବହୁତ ସୁନ୍ଦର ଭାବରେ ଦୁର୍ଗା ପୂଜା ଭେଟି ଦେଇଛନ୍। ଏଇଟା ମୁଇଁ ଧନ୍ୟବାଦ ଦେଉଛି ଚ୍ୟାନେଲ ମାଧ୍ୟମରେ, କାରଣ ବିଗତ ଦିନରେ ଆମର ଗାଁରେ କେବେ ବି ଦୁର୍ଗା ପୂଜା ନେଇ ହେଇଥାଏ। ଆଉ ଏଇ ଦୁର୍ଗା ପୂଜାକେ ଆନନ୍ଦ ସହିତ, ଉଲ୍ଲାସ ସହିତ ସମସ୍ତେ ନେଇକି ଅଞ୍ଚଳର ଲୋକ ନେଇକି ବହୁତ ଆନନ୍ଦର ସହିତ ଦେଖି ଆସୁଛନ୍। ଆଉ ଏ ପରିପ୍ରେକ୍ଷୀରେ ମୁଇଁ ଜଗନ୍ନାଥ ମନ୍ଦିର ପୂଜା କମିଟି ସଭାପତିକେ ମୁଇଁ ପଚାରିବି, ଆଜିର ଏ ପୂଜା ବିଷୟରେ ସେ କିଛି କହିବେ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବଂଶୀଧର ବେଶ୍ରା, କାଉଡୋଳା ଜଗନ୍ନାଥ ମନ୍ଦିର ସଭାପତି। ଆଜି ଆମେ ଦୁର୍ଗା ପୂଜା ଉତ୍ସବ ପାଳନ କରୁଛୁ। ଆମ ଗାଁର ସମସ୍ତ ଜନସାଧାରଣଙ୍କର ସାହାଯ୍ୟ ସହଯୋଗରେ ଏହି ଉତ୍ସବ ହେଇଛି। ଆମ କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ ହେଇଛି। ଆମ ଜଗନ୍ନାଥ ମନ୍ଦିର ପୂଜକ ସେ ବହୁତ ସହଯୋଗ କରିଛନ୍ ଆମକେ, ତାଙ୍କର ମାଧ୍ୟମରେ ହେଇଛେ। ଏ ଉମା ଦାସ ତାଙ୍କର ନାଁ, ଆଉ ତାଙ୍କର ସହଯୋଗୀ ସନ୍ତୋଷ ଆଜ୍ଞା ଅଛନ୍, ଆଉ ଅନ୍ୟାନ୍ୟ ପଣ୍ଡିତ ଅଛନ୍। ବହୁତ ସୁନ୍ଦର ଭାବରେ ସେମାନେ ଆମକୁ କୋଅପରେଟ୍ କରିଛନ୍। ତା ସହିତ ଆମର ଅନେକ କାର୍ଯ୍ୟକର୍ତ୍ତା ସହଯୋଗ କରିଛନ୍, ସେମାନଙ୍କର ନାଁ ବହୁତ ଜଣ ଅଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଆପଣ ଏ ପବ୍ଲିକ ନ୍ୟୁଜ୍ରୁ ଆସିଛନ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସିର କଥା, ଆମ ଗାଁରେ ଦୀର୍ଘ ଦିନରୁ ଦୁର୍ଗା ପୂଜା ନେଇ ହେଇଥାଇ, ଏଥିପୂର୍ବେ କେବେ ମଧ୍ୟ ହେଇନଥିଲା। ପ୍ରଥମ ଥର ପାଇଁ ଗାଁର ସମସ୍ତଙ୍କ ଖୁସି ପାଇଁ ଆବାଳ ବୃଦ୍ଧ ବନିତା ଯେମିତି ଖୁସି ହେବେ, ଶିଶୁମାନେ ଯେମିତି ଖୁସି ହେବେ, ମା ଭଉଣୀ ସେମିତି ଖୁସି ହେଇକରି ଏଇ ଦୁର୍ଗା ପୂଜା ଉତ୍ସବରେ ଆନନ୍ଦ ଉପଭୋଗ କରିବେ ଏବଂ ମାଆଙ୍କର ଆଶୀର୍ବାଦ ନେବେ ବୋଲି ଆମେ ଏଇ ଉତ୍ସବକୁ ଆଡ଼ମ୍ବର ସହିତ କରିବା ପାଇଁ ପ୍ରୟାସ କଲୁ। ଏଇ ଉତ୍ସବ ବହୁତ ଖୁସିରେ ହେଲା, ଜାକଜମକରେ ହେଲା, ସମସ୍ତଙ୍କ ମୁଖରୁ ଆମେ ଶୁଣିବାକୁ ପାଇଲୁ, ବହୁତ ବହୁତ ଭଲ ହେଲା। ତ ଏଠି ମୁଖ୍ୟତଃ ଆମର ପାଖ ପଡ଼ୋଶୀ ଗାଁ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍। କାଉଡୋଳା ଗ୍ରାମରେ ବି ସମସ୍ତ ଲୋକ ସହଯୋଗ କଲେ, ବଡ଼ରୁ ଛୋଟ ଯାଏଁ ସମସ୍ତଙ୍କ ସହଯୋଗରେ ଏ ଉତ୍ସବ ବହୁତ ସୁନ୍ଦର ହେଲା। ଆଉ ବି କିଛି ଦିନ, ଆଉ 3 ଦିନ, ଦଶମୀ ଯାଏଁ ଆଉ 3 ଦିନ ହେବ। ଏ ଉତ୍ସବରେ ସମସ୍ତଙ୍କର ନିଶ୍ଚିତ ଭାବରେ ସହଯୋଗ ରହିବ, ଏଇଟା ମୁଁ କାମନା କରୁଛି। ଏବଂ ମାଆଙ୍କର ଆଶୀର୍ବାଦରେ ହିଁ ଏହି ପୂଜା ହେଇଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ଏହି ପୂଜା ହେଇଛି, ତାଙ୍କର ଇଙ୍ଗିତରେ ହିଁ ହେଇଛି। ଆମେ ଏଇଟା କେବଳ ଆମର ପ୍ରୟାସ, ତାଙ୍କର ନିର୍ଦ୍ଦେଶରେ ହିଁ ଏହି ଉତ୍ସବ ପାଳନ ହେଇଛି। ଆଉ ବିଶେଷ କହିବି, ଏଇ ଗାଁର ସହଯୋଗ ଏମିତି ଲାଗି ରହିଥାଉ, ନିଶ୍ଚିତ ଭାବରେ ଖୁସିରେ ସମସ୍ତେ ହସି ଉଠିବେ, ପୂଜାଟା ଉତ୍ସବ ସାଫଲ୍ୟ ମଣ୍ଡିତ ହେବ। ବହୁତ
ବହୁତ ସୁନ୍ଦର ଭାବରେ ସଭାପତି ମହୋଦୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଉ ଯେ ଏଇ ପୂଜାଟା ବିଗତ ଦିନରେ ଆମର ଗାଁରେ କେବେ ବି ନେଇ ହେଇଥାଏ ବୋଲିକରି ସେ ମତବ୍ୟକ୍ତ କରିଛନ୍। ଆଉ ଆଜି ଆମେ ଏ ଗୋଟେ ଛୋଟିଆ ପ୍ରୟାସ କରିଛୁ ଯେ ମା ଦୁର୍ଗାଙ୍କର ପୂଜା କରି କରି ଆମର ଗାଁରେ, ପାଖପାଲି ଅଞ୍ଚଳରେ ତ ସବୁ ଗାଁରେ ଦୁର୍ଗା ପୂଜା କରୁଛନ୍, ଆମର ଗାଁରେ କାହିଁକି ଆମେ ଗୋଟେ ଦୁର୍ଗା ପୂଜା ନେଇ କରିବା ବୋଲି ଇ ଯେନ୍ ପ୍ରୟାସ ଜାରି ରଖିଛନ୍। ତେଣୁକରି ମୁଁ ଆଜିର ଏ ପୂଜା କମିଟି ସଭାପତିକୁ ମୁଁ ଧନ୍ୟବାଦ ଦିଏ। ଆଉ ଆସନ୍ତୁ ପଚାରି ବୁଝା ପୂଜାରୀ ମହାଶୟଙ୍କୁ, ସେ ତାଙ୍କ ମୁହଁରୁ ଟିକେ ପଦେ ଶୁଣବା। ଆଜ୍ଞା, ଆପଣଙ୍କ ପରିଚୟ?
ଉମାଶଙ୍କର ଦାସ, କାଉଡୋଳା ଜଗନ୍ନାଥ ମନ୍ଦିର ପୂଜା।
ଆପଣ ଜଣେ ଦୀର୍ଘ ବିଗତ ଦିନରେ କାଉଡୋଳା ଗାଁରେ ମା ଦୁର୍ଗାଙ୍କର ପୂଜା ନେଇ ହେଇଥାଏ, ଆଜି ଆପଣ ଏଇନେ ପୂଜା କରିକରି ଆପଣ କେତେ ଖୁସି ଅଛନ୍ତି?
ଆମ କାଉଡୋଳାରେ ପ୍ରଥମ ଦୁର୍ଗା ପୂଜା ଆରମ୍ଭ ହେଇଛି ଏବଂ ଆମ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଭାପତି ତଥା ସମସ୍ତ ସଭ୍ୟବୃନ୍ଦଙ୍କର ସହାନୁଭୂତି, ସାହାଯ୍ୟ, ଶ୍ରଦ୍ଧା ଭକ୍ତିର ସହିତ ସେମାନେ ଯେନ୍ ଏଇ ନୂଆ କରି ଆମର ଦୁର୍ଗା ପୂଜା ଆରମ୍ଭ କଲେ, ବହୁତ ଲୋକଙ୍କର ଶ୍ରଦ୍ଧାରେ ଆମ ପୂଜାଟା ଚାଲିଛି। ଏକଦମ ଖୁସି ଲାଗୁଛେ। ବହୁତ ଲୋକ ଏନେ ଆସିକରି ଭଗବାନଙ୍କ ମା ଦୁର୍ଗାଙ୍କର ଦର୍ଶନ କରୁଛନ୍, ଖୁସି ଅଛନ୍। ଏମିତି ସବୁଦିନ ପୂଜା ଚାଲିଲେ ଏକଦମ ଗାଁ ବି ମଙ୍ଗଳମୟ ହେବ, ସମସ୍ତଙ୍କର ଗ୍ରହ ଦୃଷ୍ଟି ଶାନ୍ତି ହେବ, ଗୃହେ ଗୃହେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହେବ, ସମସ୍ତଙ୍କର ଭାଇଚାରା ବୃଦ୍ଧି ହେବ। ଆଉ ଏମିତି ସବୁଦିନ ଚାଲୁଥିବ ବୋଲି ମୋର ଆଶା ଭରସା ମାଙ୍କ ଠାରେ। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଠାରେ ଥାଉ ଆର୍ ଏମିତି ପୂଜା ସବୁଦିନ ଚାଲିଥାଉ।
ବହୁତ ସୁନ୍ଦର ମନ୍ତବ୍ୟ ରଖିଥିଲେ ପୂଜାରୀ ମହାଶୟ।
ଯେହେତୁ ଏହା ଏକ ଭାଇଚାରାର ପର୍ବ ଅଟେ, ଆଉ ଯେଭଳି ଏହା ଚାଷବାସ ଦିନର କାର୍ଯ୍ୟକ୍ରମ ଅଟେ, ଆଉ ମୁଁ ଶୁଣିଥିଲି ଯେ ଆମ ଗାଁରେ ପ୍ରାୟ ବର୍ଷା ନାଇଁ ହେଉଥାଇ ଲୋକମାନେ ପାଇପ୍ ଫାଇପ୍ ବି ଲଗାଉଥିଲେ। ଆର୍ ଆମର ଗାଁରେ ଯେନ୍ ଦୁର୍ଗା ପୂଜା ଆରମ୍ଭ କଲା ଦିନରୁ ନେଇକେ ବର୍ଷା ହେଲା ବୋଲି ଶୁଣିକରି ନେଇକେ ଲୋକମାନେ ବହୁତ ଆନନ୍ଦର ସହିତ ନେଇକେ ବହୁତ ଖୁସିର ସହିତ ନେଇକି ଏଇ ପୂଜାକେ ନେଇକି ପୁରା ଆନନ୍ଦର ସହିତ ଉପଭୋଗ କରି କରି ଦେଖି ଅନେକ ଦୂରରୁ ଦେଖି ଆସିଛନ୍। ଆର୍ ଏଇ ଯେନ୍ ଭିଡ଼ ଯେନ୍ ପରିଲକ୍ଷିତ ହଉଛେ, ଆଉ ଏଠାରେ ନେଇକେ ଯେତେବେଳେ କଳସ ଯାତ୍ରା କଲେ ସେତିକି ସମୟରେ ନେଇକି କୋଟପାଡ଼ର ନେଇକି ପ୍ରୋଗ୍ରାମ ହେଇଥିଲା ଏଇନା। ଆଉ ସେ କୋଟପାଡ଼ର ଏଭଳି ପ୍ରୋଗ୍ରାମ ହେଇଥିଲା, ତାହା ଏକ ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି କରିଥିଲା ଯେ କାଉଡଲାରେ ଗୋଟେ କଳସ ଯାତ୍ରାରେ ଗୋଟେ ମାହୋଲ ସୃଷ୍ଟି କରିଥିଲା। ଆଉ ଆମେ ଅବତାର ଗ୍ରୁପ ଭାବରେ ସେ କୋଟପାଡ଼ର ଯେନ୍ ଆସିଥିଲେ, ସେମାନେ ନେଇକି ବହୁତ ଆନନ୍ଦର ସହିତ ଏଇ ଗାଁକେ ନେଇକି ପୁରା ଭେଟି ଦେଲା ଭଳିଆ ନେଇକି ଏଇ ମୁଡରୁ ସେ ମୁଡ ନେଇକି ପୁରା ମୋଟରା ନଦୀରୁ ନେଇକି ପୁରା କାଉଡଲା ଜଗନ୍ନାଥ ମନ୍ଦିର ପତେ ନେଇକି ସେମାନେ ଆନନ୍ଦ ଭରି ଦେଇଛନ୍। ଆଉ ଏଇ ଖୁସିରେ ନେଇକି କାଉଡଲାର ଲୋକ ବହୁତ ଖୁସି, ଏଇ ଅଞ୍ଚଳର ଲୋକ ଖୁସି, ତଥା ଏଇ ଛତିଶଗଡ଼ ପଡ଼ିଶା ଗାଁର ସମସ୍ତେ ଲୋକ ନେଇକି ଆବାଲ୍ୟ ବୃଦ୍ଧ ବନିତା ନେଇକି ସମସ୍ତେ ଆସିକିନା ନେଇକି ମା ଦୁର୍ଗାଙ୍କୁ ଦେଖିକିନା ଯାଇକିନା ନେଇକି କାଉଡଲା ଗାଁରେ ଏଭଳି ଗୋଟେ ପ୍ରୟାସ ରଖିଛନ୍ ବୋଲିକିନା ଲୋକମାନେ ବହୁତ ଶ୍ରଦ୍ଧା ହଉଛନ୍। ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।